ମାଟିହାଣ୍ଡି ଯୋଗଉଛେ ରୋଜଗାରର ବାଟ। ସୁଖା ଜମିନେ ଫଲିଛେ ସୁନ୍ଦର ଫସଲ। ନିଜେ ଆତ୍ମନିର୍ଭର ହେବା ସାଙ୍ଗେ ଗାଁର 15 ଜଣ ଯୁବକକେ ରୋଜଗାର ଦେଇଛେ। 2.5 ଏକର ଜମିନେ ଟମାଟୋ ଚାଷ କରି 6 ମାସେ 3 ଲାଖ ଟଙ୍କା ରୋଜଗାର କଲେନା। ଯେନ୍ ଚାଷେ ନା ଅଛି କେମିକାଲ ଫର୍ଟିଲାଇଜର, ନା ପୋକମରା ଔଷଧ ଆଉ ନା ହିଁ ଅଧିକ ଟଙ୍କାର ଖର୍ଚ୍ଚା। ନିଜେ ମାଟି ହାଣ୍ଡିନେ ଜୈବିକ ପଦ୍ଧତିନେ କୃଷି ଅଧିକାରୀଙ୍କର ସହାୟତା ନେ ନୂଆ ପ୍ରଣାଳୀନେ କେଚୁଆ ଚାଷ କରି ସେଥିନୁ ବାହାରୁଥିବାର ହରମୋନରୁ କେଚୁଆ ଖତ ବନେଇ କରି ସୁଖା ଜମିନେ ସୁନ୍ଦର ଫସଲ ଆନିଛନ୍ ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକ ଭଣ୍ଡାରପୁରୀ ଗାଁର ବେଣୁଧର ପଟେଲ। ଆଉ ଏନ୍ତା ଚାଷୀମାନଙ୍କର ସୁନ୍ଦର ପଦ୍ଧତିକେ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିବା ସାଙ୍ଗେ ଉତ୍ସାହିତ ବି କରିଛନ୍। ଦେଖୁନ୍ ଇ ଭିଜୁଆଲ, ଇଟା ହଉଛେ ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକ ଭଣ୍ଡାରପୁରୀ ଗାଁ। ଗାଁ ପାଖେ ରହିଛେ ଯୁବା ଚାଷୀ ବେଣୁଧର ପଟେଲଙ୍କର 2.5 ଏକର ସୁଖା ଜମିନ। ସୁଖା ଜମିନ ଥିବାରନୁ ବରଷ ବରଷ ଇ ଜାଗା କିଛି କାମର ନାଇଁ ଥାଇ। 10 କ୍ଲାସ ପଢିଥିବାର ବେଣୁଧର ଇ ସୁଖା ଜମିନେ ଚାଷ କରବାର ଭାବଲେ, ଯେନ୍ଥିନେ ଝାରବନ୍ଦ ବ୍ଲକ ସହକାରୀ କୃଷି ଅଧିକାରୀ ବି ତାଙ୍କର ସହାୟତା କଲେ। ନିଜର ମନୋବଳ ଲାଗି ଆଉ ବହୁଟେ ପରିଶ୍ରମ କରି ଇ ସୁଖା ଜମିନେ ଟମାଟୋ ଚାଷ କଲେ। ଆଉ ଗଲା 6 ମାସ ଭିତରେ 3 ଲାଖ ଟଙ୍କା ବେପାର କରବାର ସାଙ୍ଗରେ ନିଜେ ଆତ୍ମନିର୍ଭର ହେଲେ ଆଉ ଗାଁର 15 ଜଣ ଯୁବକମାନକେ ବି ରୋଜଗାର ଯୋଗେଇଛନ୍।
ହଁ, ତାଙ୍କର୍ କ୍ଷେତଟା ତ ପୁରା ଟାଙ୍ଗୁରା କ୍ଷେତ ଏ। ସେ କ୍ଷେତରେ କି କୌଣସି ଚାଷ ହେଇନିପାରେ। ସେ କ୍ଷେତରେ ସେ ମାନେ ପତାଲି ଚାଷ କରିଛନ୍ ଆଉ ବିନା ରାସାୟନିକ ସାରରେ ସେ ବହୁତ ବଢ଼ିଆ ଫସଲ କରିଛନ୍। ସେ ନିଜେ ଜୈବିକ ସାର ଉତ୍ପାଦନ କରସନ୍ ଆରୁ ସେ ଦେସନ୍। ଆଉ ତାଙ୍କର୍ ସେ ବହୁତ କମ୍ ପାଠ ପଢ଼ିଛନ୍, 10 କ୍ଲାସ୍ ତ, ଆଉ ସେ ବହୁତ ବଢ଼ିଆ ପଦ୍ଧତିରେ ଚାଷ କରୁଛନ୍। ତାଙ୍କର୍ ଚାଷକେ ଦେଖବାର୍ ଲାଗି ଛତିଶଗଡ଼ରୁ ବି ଲୋକମାନେ ଆସିକରି ଦେଖୁଛନ୍। ତାଙ୍କର୍ ହେ ଚାଷ କାର୍ଯ୍ୟଟା ଆମର୍ ଯୁବପିଢ଼ି ଲାଗି ଗୋଟେ ପ୍ରେରଣା ଏ। ତାଙ୍କର୍ ଇ କାମ ଲାଗି ତାଙ୍କୁ ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ଦେଇଥିଲେ ଆଉ ତାଙ୍କର୍ ଲାଗି ଆମେ ଭଣ୍ଡାରପୁରୀ ଗ୍ରାମର ସମସ୍ତେ ନିଜକେ ନିଜ ଗର୍ବ ଅନୁଭବ କରସୁଁ। ଆଉ ସେ ମାନେ ବହୁତ କମ୍ ସମୟରେ ବଢ଼ିଆ ଚାଷ କରୁଛନ୍ ଆଉ ତାଙ୍କର୍ ଫସଲକେ ଖାଇକରି ଆମେ ସମସ୍ତେ ଭଲସେ ଅଛୁ। ରାସାୟନିକ ସାର ପ୍ରୟୋଗ ତ କେବେ ବି ନା କରନ୍। ସେ ଜୈବିକ ସାର ନିଜେ ଜିଆ ଚାଷ କରି କରି ଉତ୍ପାଦନ କରୁଛନ୍ ଆଉ ଫସଲକେ ସେ ଉତ୍ପାଦନ କରୁଛନ୍।
ସାର୍ ଆମକୁ ସବୁ ସମୟରେ ଆମକୁ ଏ ଜୈବିକ କୃଷି ପାଇଁ ମୋତେ ଏତେ ପ୍ରେରଣାୟିତ କଲେ ଆଉ ଆଗକୁ ଯିବାର ସେ ହିଁ ମୁଁ ଗୋଟିଏ ଗୁରୁ କହିଲେ ଚଲେ। ଆଉ ତାଙ୍କ ଦେଖିକି ହିଁ ଏଇ ଚାଷଟା ମୁଁ ଜୈବିକ କରିଛି ସାର୍।
କ'ଣ ଚାଷ କରୁଛନ୍ତି, କେତେ ଟଙ୍କା ଲାଭବାନ ପର୍ଯ୍ୟନ୍ତ?
ବର୍ତ୍ତମାନ ସାର୍ ମୁଁ 1 ହେକ୍ଟର ଆମ ପତାଲି କରାହେଇଛି ଆଉ 1 ହେକ୍ଟର ପତାଲିରୁ ମିନିମମ୍ଟା 4-5 ମାସରେ 3 ଲକ୍ଷ ଟଙ୍କାର ଇନକମ୍ ହେଇଛି ସାର୍।
ତ ମୁଖ୍ୟମନ୍ତ୍ରୀ ଆପଣ ଆୱାର୍ଡ଼ ଦେଇଥିଲେ, କ'ଣ ପାଇଁ ଆୱାର୍ଡ଼ ଦେଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆୱାର୍ଡ଼ ଦେଲେ, ମୁଁ ଯେଉଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ତାର ମାନେ ଆମ ଏଇ ଜାଗାରେ ସ୍ୱଦେଶୀ ହିସାବରେ ମୁଁ ସବୁ ଆମ ଯେଉଁ କୀଡ଼ା ଲାଗିଛି, ତାପରେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ତାପରେ ଗଛକୁ ଯେଉଁ ସାର, ଜୀବାମୃତ ଏସବୁ ତିଆରି କରିଥିଲି। ସେଥିପାଇଁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆୱାର୍ଡ଼ରେ ସମ୍ମାନିତ କରିଥିଲେ ସାର୍।
ତ ଜିଆ ଚାଷ କେମିତି କରୁଛନ୍ତି, କେତେ ହାଣ୍ଡି ଲାଗିଛି?
ଜିଆ ସାର୍ ମୁଁ ହାଣ୍ଡି କରିଛି, 700 ହାଣ୍ଡି କରାହେଇଛି। 700 ହାଣ୍ଡିରେ ପ୍ରତି ହାଣ୍ଡିରେ 500 ଜିଆ ମୁଁ ସେଠି ଛାଡ଼ିଛି। ସେଇଥିରେ ଗୋଟିଏ ପ୍ରକାର ମୁଁ ଦେଖିଲି ମାଇକ୍ରୋ ଯେଉଁ ହରମୋନଟା କଲେକ୍ସନ୍ ହେଇଛି, ଉପରେ ସେ ଭର୍ମି କମ୍ପୋଷ୍ଟଟା ବି ମୁଁ ବର୍ତ୍ତମାନ କଲେକ୍ସନ୍ ଷ୍ଟାର୍ଟ କଲିଣି ସାର୍।
ଓକେ।